ଟିକେ ପ୍ରଦାନ କରି ଆଜ୍ଞା।
ଆଜ୍ଞା, ଜିଲ୍ଲା ଯାଜପୁର, ଥାନା ବରାମବର୍ଦା, ଭାୟା ବ୍ରହ୍ମବର୍ଦା, ପଞ୍ଚାୟତ କନ୍ଦଡ଼ିଆ ପଞ୍ଚାୟତ। ନାଁ ହେଉଛି ଆତିଶ ଚାଟାର୍ଜୀ, ବାପାଙ୍କ ନାଁ ସନ୍ତୋଷ ଚାଟାର୍ଜୀ। ମୁଁ ଆଜ୍ଞା 2019 ମସିହାରୁ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ବିଛାଖଣ୍ଡିରେ ଜଗନ୍ନାଥ ଷ୍ଟୋର ପ୍ରଡକ୍ସନରେ କାମ କରେ।
ଆପଣ ଏତେ ବର୍ଷ ଯେଉଁ କାର୍ଯ୍ୟ କଲେ, ଆପଣ ତମର କ'ଣ ଏମିତି ଘଟଣା ହେଲା, କେମିତି କ'ଣ ଘଟିଛି, ସେ ବିଷୟରେ କୁହନ୍ତୁ।
ମୁଁ ଆଜ୍ଞା 10 ତାରିଖ ଗତ ରବିବାର ଶୌଚ ହେବାକୁ ଯାଉଥିବା ସମୟରେ ବଣୁଆ ଭାଲୁ ହାବୁଡ଼ରେ ପଡ଼ିছে। ଆମେ ଭାଲୁ, ମୁଁ ଦେଖିଲି ଭାଲୁ ମୋ ସାମ୍ନା ବସି 10 ହାତ ଦୂରରେ ଅଛି। ମୁଁ ଦୌଡ଼ିଲି। ଦୌଡ଼ିବା ସମୟରେ ସେ କ'ଣ କଲେ ନା, ସେ ଭାଲୁଟି ଆସିଲା, ପାଟି ଚିତ୍କାର କରୁ, ତଥାପି ସେ ମୋତେ କାମୁଡ଼ି ପକାଇଲା। କାମୁଡ଼ି କେବେ ପଳେଇ ଯାଏ, ପାଟି କରିବାରୁ ତା ସ୍ଥାନ ପାଖରେ ଥିବା ଅଲଗା ଯେଉଁ କ୍ରସର କର୍ମଚାରୀ ଦୌଡ଼ିକି ଆସି ମୋତେ ଉଦ୍ଧାର କଲେ।
ଆପଣ ଏ ଯେଉଁ ମୁଣ୍ଡ ହାତ ଫାତ ଏମିତି ଯେଉଁ ଖଣ୍ଡିଆ ଖାବରା ହେଇଛି, ଗୋଡ଼ ଫୋଡ଼ ଇତ୍ୟାଦି, ଆପଣ ଏଭଳିଆ ସିରିୟସ୍ ଅବସ୍ଥାରେ ଆପଣଙ୍କୁ କିଏ କେଉଁଠିକି ନେଲେ, କ'ଣ କିଏ ସାହାଯ୍ୟ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେଠୁ ବିଛାଖଣ୍ଡି ଠାରୁ ଧର୍ମଶାଳା ହେଉଛି ଆଜ୍ଞା 35 କିଲୋ ଡିଷ୍ଟାନ୍ସ। ଆଜ୍ଞା, ଗାମୁଛା ଗୁଡ଼ାଇ ମୋତେ ମୋଟର ସାଇକେଲ ନେଇକି ଆସି ଛାଡ଼ିଲେ, ବିଛାଖଣ୍ଡି ଛାଡ଼ିଲେ ଧର୍ମଶାଳାରେ। ଧର୍ମଶାଳାରେ ସେମାନେ ଆସୁଛି ବିଛା ଦଶଟି ପ୍ରଥମ କରି ମେଡ଼ିସିନ ଦେଇ ସେମାନେ ଗୁରୁତ୍ୱ ସେମାନେ କହିଲେ, ନା, ଏଠି ହେବନି, କଟକ ସ୍ଥାନାନ୍ତର କରିଲେ। କଟକ ନେଇଗଲେ। କଟକରେ ଗୋଟେ ମେଡ଼ିକାଲ ମଧ୍ୟ ସେମାନେ ଚିକିତ୍ସା କଲେ। କୌଣସି ଚିକିତ୍ସା କିଛି ଉନ୍ନତି ନ ହେବାରୁ ମୁଁ ଘରୋଇ ହସ୍ପିଟାଲରେ ମୋ ପରିବାର ଆଉ ସେମାନେ ତ ପଳେଇ ଛାଡ଼ି ଯାଇ ପଳେଇ ଯାଇଥିଲେ କଟକ ମେଡ଼ିକାଲରୁ। ଘରେ ଲୋକ ଯେଉଁ ଥିଲେ, ସେମାନେ ନେଇକି କଟକ ଯେଉଁ ଜଗତପୁର ଆଉ ଆପଣଙ୍କର ଟାଙ୍ଗି ମଧ୍ୟ ଥିବା ନିମପୁର ସତ୍ୟମ ହସ୍ପିଟାଲରେ ଆଡ଼ମିସନ୍ କରାଇଲେ ରବିବାର। ଯେଉଁ ସେଠି ରବିବାର ଠାରୁ ରହିଲି ଯେ ମୋର ଏଣେ ବିଜୁ ଗ୍ରାମ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ ମୋର ନାହିଁ। ତେଣୁ ସେଇ ହିସାବରେ ସେମାନେ ଘରୋଇ ହସ୍ପିଟାଲ ବାଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ସବୁ ଆପ୍ରୁଭାଲ୍ କଲେନି। ଯାହା ନ କରିବାରୁ ମୁଁ 10, 11, 12, 13 ମୁଁ ମୋତେ ଦେବାକୁ ପଡ଼ିଲା, ପଇସା ଦେବାକୁ ପଡ଼ିଲା। ଯେଉଁ ପଇସା ମୋତେ 14,700 ଟଙ୍କା ମୋର ମାଲିକ ଭରଣା କଲା ନାହିଁ। ତାର ସମ୍ପୂର୍ଣ୍ଣ କାମ ସାରିଦେଲେ ଯେ ନେଇ ଛାଡ଼ି କଟକ ମେଡ଼ିକାଲ ଛାଡ଼ିଲା ପରେ ସେ ତାଙ୍କର ସାର ଛାଡ଼ିଦେଲେ। ତେଣୁ ଏ ପଇସା ମୋତେ ଯେ ଜିନିଷ ବନ୍ଧା ବନ୍ଧୁମାନଙ୍କ ସହାୟକ ଜିନିଷ ବନ୍ଧା ପକାଇ ଦେଲେ। ଦେଲା ପରେ ଆୟୁଷ୍ମାନ କାର୍ଡ଼ କଲି। ଆୟୁଷ୍ମାନ କାର୍ଡ଼ 3 ଦିନ ସେମାନେ ରଖିଲେ ଆୟୁଷ୍ମାନ କାର୍ଡ଼ରେ। ସେ ଆୟୁଷ୍ମାନ କାର୍ଡ଼ ପଇସା କେତେ କ'ଣ ନେଇଛି, ମୋ ହାତ ଅବସ୍ଥା ଅଛି। ତାପରେ ବନ୍ଧୁମାନଙ୍କ ସାଥେ ଆସି ଘରେ ପହଞ୍ଚୁଛି। ଘରେ ମୋ ପାଖରେ ପଇସା ନାହିଁ, ଔଷଧ କିଣିବାକୁ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ମୁଁ କରିବି କ'ଣ?
ଆପଣଙ୍କ ମାଲିକ କିଛି ବହନ ମାନ କରିନାହାନ୍ତି ପଇସା ପତ୍ର?
ଆଜ୍ଞା, ମାଲିକ ତ ଫୋନ୍ କଲେ, ମାଲିକ ତ ସୁଇଚ୍ ଅଫ୍ ଦେଖାଉଛି, ବିଜି ଦେଖାଉଛି। ଆଉ ମୁଁ କଥା କେତେ, ମୁଁ ଅଛି କଟକ ମେଡ଼ିକାଲ ଅଛି କି ଘରେ ଅଛି କି କେଉଁଠି ଅଛି, ଏପର୍ଯ୍ୟନ୍ତ ମାଲିକ ଜାଣିନାହାନ୍ତି ବୋଧହୁଏ।
ଆପଣ ଏଭଳିଆ ଅବସ୍ଥାରେ ଆପଣଙ୍କୁ ଦେଖିବାକୁ ତମର ବନ୍ଧୁବାନ୍ଧବ ସମସ୍ତେ ଲାଗିଛନ୍ତି, ଗାଁ ପଡ଼ା ପଡ଼ୁଛି। ଆପଣଙ୍କୁ ତମ ମାଲିକ ପାଖରେ ଏତେ ବର୍ଷ କାର୍ଯ୍ୟ କରି ଆପଣଙ୍କୁ ଦେଖିବାକୁ ମାଲିକ ଏଭଳିଆ ଅବସ୍ଥାରେ ଘରକୁ ଗାଁକୁ କିଏ ଆଇଲେନି?
କେହି ଆଜ୍ଞା ଆସିନାହାନ୍ତି ଆଜ୍ଞା। କଟକ ମେଡ଼ିକାଲ ତ ଆସିଲେ, ଘରୁ କେତେ କଟକରେ ରୁହନ୍ତି, କଟକ ମେଡ଼ିକାଲ ଦେଖି ଆସିନାହାନ୍ତି, ଘରକୁ ଆସିନାହାନ୍ତି।
ଆପଣଙ୍କ ପଇସା ପତ୍ର ଯାହା ଖର୍ଚ୍ଚ କିଛି ବହନ କରିନାହାନ୍ତି?
କାଇଁ, ସେ ତାଙ୍କର ଯାହା ଗ୍ରହଣ, ସେ ତ କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଇଛି, ସେତିକି ତ। ଆଉ କ'ଣ କରୁଛନ୍ତି ମୁଁ ମୋତେ ତ ଦେଇନାହାନ୍ତି, ମୁଁ ଆଉ କ'ଣ କରିବି?
ଆପଣଙ୍କ ମାଲିକ ନାଁ କ'ଣ?
ଆଜ୍ଞା, କମଲେଶ ସାହୁ।
ତାଙ୍କ ଘରଟା କେଉଁଠି?
ତାଙ୍କର କଟକ ରବି ପ୍ଲାଜା, ପାଲାମଣ୍ଡପ ପାଖରେ ରବି ପ୍ଲାଜା।
ସେଠି ରହନ୍ତି?
ଆଜ୍ଞା।
ଆପଣ ସବୁ ସେଠି ଯାଆନ୍ତି ନା, ଆପଣ ଯେଉଁ କାର୍ଯ୍ୟକ୍ରମରେ କ'ଣ କରୁଛନ୍ତି, ଲେବର ଫେବର ମାନେ ଷ୍ଟାଫ୍ ଦେଖିବାକୁ?
ଆଜ୍ଞା, ତାଙ୍କର ଷ୍ଟାଫ୍ ଆମର ଆଣି ମୋତେ ଧର୍ମଶାଳା ମେଡ଼ିକାଲ କଟକ ପର୍ଯ୍ୟନ୍ତ ଆସିଲେ, କଟକ ମେଡ଼ିକାଲ ଛାଡ଼ି ଦେଇ ସେ ଯାଇଛନ୍ତି। ଆଉ ହେଲା କିଏ ଆଉ କୌଣସି ଷ୍ଟାଫ୍ କି ମ୍ୟାନେଜର କି ମାଲିକ କେହି ବି ଆସିନାହାନ୍ତି।
ଆପଣ 2 ଜଣ କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆପଣ ଏ ଯେଉଁ ପଇସା ପତ୍ର ଏବଂ ଅନୁଦାନ ଅବସମରିକା ଆପଣ ଖର୍ଚ୍ଚ କଲେ କର୍ଜଦାମେ କରି ଆଜ୍ଞା, ଯେଉଁ ବନ୍ଧୁବାନ୍ଧବ ସୁନା ରୂପା କହୁଛନ୍ତି ବନ୍ଧାବନ୍ଧି ପକେଇଲେ, ତାକୁ ସୁଝିବେ କେମିତି ଭାବେ ଚିନ୍ତାଧାରା କରିଛନ୍ତି?
ସେ ମୋର ତ ଜମି କିଛି ନାହିଁ। ମୋର ପଇସା ସିନା ମାଲିକ ସିନା ଦେଲେ ମୁଁ ତାଙ୍କୁ ସୁଝେଇବି କି ଖାଇବି କି ବଞ୍ଚିକି ରହିବି। ଏପର୍ଯ୍ୟନ୍ତ ମାଲିକ ତ ପଇସା ଦେବା ନା ଧର୍ମ କରିବି କ'ଣ? ସେ ପଇସା ପାଇଲେ କ'ଣ କରିବି ନା କ'ଣ କରିବି?
ଆପଣ ମାଲିକ ପାଖରେ କେତେ ବର୍ଷ ଭଳିଆ କାମ କରୁଛନ୍ତି?
2019 ମସିହାରେ କାମ କରୁଛି ଆଜ୍ଞା।
ଆପଣ ଏତେ ବର୍ଷର ସମ୍ପର୍କୀୟ ହେଇକି ଆପଣ ନିଜର ଭଳିଆ ଆପଣଙ୍କର ଏଭଳିଆ ବିପଦ ସମୟରେ ଖଣ୍ଡିଆ ଖାବରା ହେଇକି ଯେଉଁ ବ୍ୟାଣ୍ଡେଜ ହେଇଛନ୍ତି, ଯେଉଁ ଅବସ୍ଥା, ସେ ଦେଖିବାକୁ ଆଇଲେନି?
ନାଇଁ ଆଜ୍ଞା, କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏ କି ଭଳିଆ ନିଷ୍ଠୁର ମାଲିକ, ଆମେ ସେଇଟା ଟିକେ ଚିନ୍ତା କରୁଛୁ। ଆମେ ତାଙ୍କର ପରିଚୟ ସେଇ ନାଗି ଚାହୁଁଛୁ ବା ନେବାକୁ ଚାହୁଁଛୁ। ସେ ଏତେ ନିଷ୍ଠୁର।
ଯାହାଦ୍ୱାରା କି ଜଣେ ଏଭଳିଆ ଅବସ୍ଥାରେ ଜନସାଧାରଣ ମାନେ, ଗ୍ରାମବାସୀମାନେ ଦେଖିବାକୁ ଆସୁଥିଲା ଭିତରେ ବନ୍ଧୁବାନ୍ଧବ ସେ ପର୍ଯ୍ୟନ୍ତ ଆପଣଙ୍କର ଗାଁକୁ ଟିକେ ଆଇଲେନି ଦେଖିବାକୁ କି କ'ଣ କୋଉଭଳିଆ ଅବସ୍ଥାରେ ମୋର ଲେବରଟା ବା କର୍ମଚାରୀଟା ଏଭଳିଆ ଅବସ୍ଥାରେ ପଡ଼ିଛି ନା, ଦୁଃଖୀ ରଙ୍କି ଗରିବ ଲୋକ, ମୁଁ ତାର ପ୍ରସ୍ତାବ ଟିକେ ପଚାରିଲେନି। ଆଜ୍ଞା, ଏଥିପାଇଁ ଆପଣ କାହାକୁ ପ୍ରଶାସନ ଫଶାସନକୁ ଜଣେଇଛନ୍ତି କି?
ନାଇଁ ଆଜ୍ଞା।
ଆପଣ ଆଉ କେଉଁଠି କିଛି ସାହାଯ୍ୟ ସହଯୋଗ କିଏ କରିଛନ୍ତି କି?
ସାହାଯ୍ୟ କରେ ତ ବହୁତ ପଇସା ତ ମୋର ଜିନିଷ ବନ୍ଧା ବି ବନ୍ଧୁବାନ୍ଧବ ସହାୟତାରେ ମୁଁ ଆସି ଜାଗାରେ ପହଞ୍ଚିଛି ଆଜ୍ଞା। ପଇସା ତ ସେମାନେ ଦେଇନାହାନ୍ତି, ତେଣୁ ସେଠି ବାହାରିକି ଆସିବାକୁ ପଡ଼ିବ, ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ମୋର। ତେଣୁ କାହାରି ସାହାଯ୍ୟ ସହାନୁଭୂତି କି ପ୍ରଶାସନ କିଛି ମଧ୍ୟ ସାହାଯ୍ୟ ସହାନୁଭୂତି, କାହାରି ସାହାଯ୍ୟ ସହାନୁଭୂତି ପାଇନାହିଁ।
ଆପଣ କେହି ଗ୍ରହଣ କରିନାହାନ୍ତି?
ନାଇଁ, କ'ଣ କରାକି ଗ୍ରହଣ କରିନାହାନ୍ତି।
ଆଉ କୌଣସି ଆଶା ରଖିଛନ୍ତି କିଏ କ'ଣ ସରକାର ତରଫରୁ କ'ଣ ସାହାଯ୍ୟ ପାଇବା ପାଇଁ?
ସାହାଯ୍ୟ ପାଇବାକୁ ଆଶା ଆମେ ଚେଷ୍ଟା କରୁଛେ, MLA ପାଖକୁ ଜଣାଇବୁ, ଜଣାଇଲା ପରେ ସେମାନଙ୍କର ଦେବେ।
ପୁଲିସ ପ୍ରଶାସନ, ପୁଲିସ ପ୍ରଶାସନ ସମିତି ଜଣେଇବୁ।
ହଁ, ଆଉ ସେ ପୋଲିସ ଆଜ୍ଞା, ହଁ, ଆଉ ଦେଖିବୁ ନହେଲେ ଆମର ସେଇ ସେଠିକାର ଯେଉଁ ଥିଲା ଆମର MLA ରହିଲେ ହିମାଂଶୁ ଶେଖର ସାହୁ, ତାକୁ ଜଣାଇବୁ ଏଇଭଳିଆ ଅବସ୍ଥା ହେଇଛି, ସାହାଯ୍ୟ ସହାନୁଭୂତି ଦେବେ।
ପୁଲିସ ପ୍ରଶାସନ ସମିତି ଜଣେଇବୁ, ପୁଲିସ ପ୍ରଶାସନ ଜଣେଇବୁ।
ପ୍ରଶାସନ।
ଆପଣ ଏ ବିଷୟରେ କେଉଁ ପୁଲିସ କି କେଉଁ ପ୍ରଶାସନକୁ ଆପଣ ଜଣେଇଛନ୍ତି କି?
ନାଇଁ ଆଜ୍ଞା, କାହାକୁ ଜଣେଇ ନାହାନ୍ତି ଆଜ୍ଞା। ଘରେ ତ ବସି ଏପର୍ଯ୍ୟନ୍ତ ଜଣା ହେଇନି ଆଜ୍ଞା, ଜଣାଇ।
ଆଚ୍ଛା, ହଉ, ଧନ୍ୟବାଦ। ଆପଣ ଆମକୁ ବକ୍ତବ୍ୟ ପ୍ରଦାନ କରିଥିବାରୁ ମୁଁ ଯାଜପୁର ଜିଲ୍ଲାରୁ NB live ତରଫରୁ ରତିକାନ୍ତ ଜେନା ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୋ ନାଁ ଅନୁପମା ଟାଟାଜୀ। ଆଉ ତାପରେ ସିଏ ଥିଲେ କସର ବିଛାଖଣ୍ଡି, ମାଣ୍ଡିଆ ବିଛାଖଣ୍ଡିରେ ଥିଲେ। ତାପରେ ସେ ମାଲିକ 40 50, 30-40 ହଜାର ଦେଲାନି, ବସେଇକି ରଖିଲା। ଆଜି ଦେମି କାଲି ଦେମି କହିଲା। ଏମିତି ଦରମା 4000, 5000, ଗୋଟେ ମାସରେ ଯେଉଁଠି 9000 5000 କରିକି ଦେଲା, ଏମିତି 2 ମାସ ଦେଲାନି, ସବୁବେଳେ ହଇରାଣ କଲା। ନାନା ତମେ ରୁହ, ମୁଁ ତମ ଟଙ୍କା ଦେମି, ତମକୁ ହଇରାଣ କରିବିନି। ଯେତେ ଫୋନ୍ କଲେ ବି ମୋତେ ସେ ଫୋନ୍ ଉଠାଏ ନା ମାଲିକ, ଜମା ମୋ କଥା ଶୁଣେ ନା। ତାପରେ ଇଏ ସେଠୁ କହିବ, ତମେ ନନା ରୁହ, ମୁଁ ତମକୁ ପେମେଣ୍ଟ ସବୁ ଦେବି। ଏମିତି କହି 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 ବର୍ଷେ ରଖିଲା ସେ ମାଲିକ। ରଖିବାର କିଛି ଦେଲାନି, ପଇସା ପତ୍ର କିଛି ଦେଲାନି, ସବୁବେଳେ ହଇରାଣ କଲା ସେ ମାଲିକ। ହଇରାଣ କରି ମୋ ଘରକୁ ସବୁବେଳେ ଖାଲି କଷ୍ଟ ସବୁବେଳେ। ନା ତମେ ସେଇଠି ରୁହ, ରହିଲେ ମୁଁ ତମକୁ ପଇସା ଦେବି। ଟୋଟାଲ୍ କିଛି ପଇସା ଦେଲାନି। ଇଏ ସେଠୁ ଆଉ ରହିଲେ, ତାଙ୍କୁ ଦେଖେଇଲା, ଆଶା ଦେଖେଇଲା, ମୁଁ ତମକୁ ନନା କସର ବିକ୍ରି ହେବ, ବିକ୍ରି ହେଲେ ମୁଁ ତମକୁ ପଇସା ଦେଇଦେମି, ମୁଁ ତମକୁ ହଇରାଣ କରିବିନି, ଟୋଟାଲ୍ ଯେତିକି ଦରମା ଅଛି ମୁଁ ତମକୁ ସବୁ ଦେଇଦେମି। ଆଙ୍କୁ ଏକୁଟିଆ ସେଠି ବସେଇକି ରଖିଲା। ଇଏ ସେଠୁ ପଇସା ଖଣ୍ଡେ ଦେବେ ଦେବେ ବୋଲି ସିଏ ସେଠୁ ବସିକି ରହିଲେ। ଯେତେବେଳେ ସିଏ ତାଙ୍କ କାନକୁ ଶୁଭୁନି, ତାଙ୍କର ଯେତେ ପ୍ଲସ୍ ପଏଣ୍ଟ ଅଛି, ସେ ରହିଲେ। ସେ ରହିବାରୁ ସେ ମାଲିକ ଯେତେ ଫୋନ୍ କଲେ ବି, ମୁଁ ଫୋନ୍ କଲେ ସେ ଉଠାଏ ନା, ଇଏ ବି ଫୋନ୍ କଲେ ଉଠାଏ ନା। ମୋ ଘରେ ମୋ ଛୁଆ ଖାଇବେ କ'ଣ, ମୋ ଛୁଆ ବଞ୍ଚିବେ କେମିତି, ମୋର ଟ୍ୟୁସନ୍ ପଇସା ଭଲ ମନ୍ଦ ସବୁ, ମୋ ଘରେ ଯେଉଁ ହଇରାଣ, ଏଇ ତ ମୁଁ ନନା ଦେମି, ଏଇ ତମେ ରୁହ, ତମେ ଇଏ କର, ଏମିତି କରି ଭୂତେଇ ଭୂତେଇ ଟୋଟାଲ୍ ପଇସା ଜମା ଦେଲାନି, ସବୁବେଳେ ହଇରାଣ କଲା। ଇଏ ସେଇ ଆଶାରେ ରହିଲେ। ସେଇ ଆଶାରେ ରହିବାରୁ ଆଜି କଥା କହିକି ଯାଇଥିଲେ, ଝାଡ଼ା ଯାଇଥିଲେ ବାହାରକୁ। ଝାଡ଼ା ଯିବାରୁ ସେ କସର ଗୋଟେ ଏତେ ବଡ଼ ମାଲିକ ଗୋଟେ ପାଇଖାନା କରିନାହିଁ ତ ତାଙ୍କୁ ଏକୁଟିଆ ଏଠି ବସେଇ ଦେଇଛି। ସେ ବଣ ଏରିଆ, ସବୁ ବଣ ଏରିଆରେ ତାଙ୍କୁ ଏକୁଟିଆ ବସେଇ ଦେଇକି ଟୋଟାଲ୍ ତାଙ୍କ ଫୋନ୍ ରିସିଭ୍ କରୁନି, କିଛି କରୁନି, ବସିଯାଇଛି ଚୁପ୍ କିନା। ଇଏ ଝାଡ଼ା ଯାଉଥିଲେ, ଇଏ ଝାଡ଼ା ଯିବାରୁ ସିଆଡ଼ୁ ଗୋଟେ ଭାଲୁ, ଇଏ ଆସୁଛନ୍ତି ଝାଡ଼ା ବସିକି, ଆଉ ଗୋଟେ ଭାଲୁ ଆସିଲା ତାଙ୍କ ସାମ୍ନା ସାମ୍ନି। ସାମ୍ନା ସାମ୍ନି ହେବାରୁ ଇଏ କହିଲେ ଯେ ମୁଁ ଗଛକୁ ଚଢ଼ିଯିବି। ଗଛକୁ ଚଢ଼ିଗଲା ବେଳକୁ ତାଙ୍କ ଗୋଡ଼ ଚପଲରେ ଖସିଗଲା। ଖସିଯିବାରୁ ସେ ସେଠୁ କ'ଣ ହେଲା, ପଡ଼ିଗଲେ। ପଡ଼ିଯିବାରୁ ଭାଲୁଟା ଆଡ଼ୁ ହାତଟା ତାଙ୍କର ଯେମିତି ରହିଯାଇଛି, ସେ ଭାଲୁଟା ଆସି ହାତଟାକୁ ଆଗେ କାମୁଡ଼ି ପକେଇଛି। କାମୁଡ଼ି ଦେଇଛି ବୋଲି ଖିନ୍ ଭିନ୍ କରି କାମୁଡ଼ି ଦେଇଛି। କାମୁଡ଼ି ଦେବାରୁ ସେଠି ସେତିକି ଲୋକ ଯେଉଁ ଆଉ ଗୋଟେ କସରରେ ଥିଲେ, ସିଏ ସବୁ ଦୌଡ଼ି ଧାଡ଼ିକି ଆସିକି ତାଙ୍କୁ, ସିଏ ପୁରା ବେହୋସ, ତାଙ୍କର ଆଉ କିଛି ନାହିଁ। ସାଙ୍ଗେ ସାଙ୍ଗେ ସବୁ କ'ଣ କଲେ, ସବୁ ଯେତିକି ଲୋକ ଥିଲେ ସବୁ ଆସିଲେ। ଆସିକି ସାଙ୍ଗେ ସାଙ୍ଗେ କ'ଣ କଲେ, ପାଣି ବୋତଲ, ଡ୍ରେସ୍ ଫ୍ରେସ୍ ସବୁ ସଜାଡ଼ି ଦେଲେ। ତାପରେ ସିଏ ସେଇ ଯେମିତି ତାଙ୍କ ଚେତା ଟିକେ ଫେରିଛି, ସେଠୁ ମୋତେ ଫୋନ୍ କଲେ, କହିଲେ ଆଉ ଅନୁ, ଏମିତି ଏମିତି କଥା, ମୋତେ ଭାଲୁ କାମୁଡ଼ି ଦେଇଛି। ମୁଁ ସେଠୁ ବ୍ୟସ୍ତ ହେଇକି ମୁଁ ମାଲିକ କତିକି ଫୋନ୍ କଲି। ମାଲିକ ଫାଷ୍ଟ ମାଲିକ କତିକି ଫୋନ୍ କଲି, ମାଲିକ ଉଠେଇଲାନି। ତାପରେ ମ୍ୟାନେଜର କତିକି ଫୋନ୍ କଲି, ମ୍ୟାନେଜର ଉଠେଇଲାନି। ତାପରେ ତାଙ୍କର ଯେଉଁ ଷ୍ଟାଫ୍ ସବୁ ଥିଲେ ତାଙ୍କ କତିକି ଫୋନ୍ କଲି, ସେ କଲ୍ କଲେ। କଲ୍ କରିକି ତାପରେ ସେ ମ୍ୟାନେଜର ଗଲା ସେଠି ଧର୍ମଶାଳା।
ଧର୍ମଶାଳାରେ ଯିବାରୁ ସେଠୁ ମୋତେ ମୁଁ କହିଲି ଆଉ ଏମିତି ଏମିତି। ତା 10-20 ମିନିଟ୍ ପରେ ସେଠୁ ମ୍ୟାନେଜର ଫୋନ୍ ଉଠେଇଲା। ଉଠେଇକି ମୋତେ ସେଠୁ କହିଲା, ଆଉ ନାନୀ, ତମେ ବ୍ୟସ୍ତ ହୁଅନା, ଆଉ ତମେ ଗାଡ଼ି ରିଜର୍ଭ କରି ପଳେଇ ଆସ ଛୁଆଙ୍କୁ ନେଇକି। ମୁଁ ସେଠୁ ଗାଡ଼ି ରିଜର୍ଭ କରିକି ଗଲି ତାଙ୍କ କଥା ମାନିକି। ଝରକାରେ ବି ମୋତେ ରିଜର୍ଭ କରିଦେଲେ। କରିଦେଲା ପରେ ସେଠୁ ଆମେ ଗଲୁ କଟକ। କଟକ ଗଲା ପରେ ସେଠୁ ତାପରେ ଆଉ ସେଠୁ ଆମେ ମେଡ଼ିକାଲରେ ପଇଲୁ, ଗଭର୍ଣ୍ଣମେଣ୍ଟ କାଜୁଆଲିଟିରେ। ତା ସେ ଆଗେ ପଳେଇଲେ, ମା ଆଗେ ନେଇଗଲା ଆମ୍ବୁଲାନ୍ସ କରିକି। ମା ସେଠି ଥିଲା, ମା ନେଇଗଲା। ଝରକାରେ ଥିଲା ମା, ମା ନେଇଗଲା ସେ ଧର୍ମଶାଳା ମେଡ଼ିକାଲ। ଡାକ୍ତର ଆଉ ପାରିଲାନି। ଡାକ୍ତର ଗୋଟେ ଇଞ୍ଜେକ୍ସନ୍ ଦେଇଦେଲା, ସାଙ୍ଗେ ସାଙ୍ଗେ ମେଡ଼ିସିନ କରିକି ପଠେଇଦେଲା। କହିଲା, ତମେ ଆମ୍ବୁଲାନ୍ସରେ ତମେ ନେଇଯାଅ ରୋଗୀକୁ କଟକ, ରେଫର କରିଦେଲା ଯେଉଁ କାଜୁଆଲିଟି। ତାପରେ ସେଠୁ ବୋଉ ନେଇଗଲା। ବୋଉ ଥିଲା ଝରକାରେ, ମୋ ମା, ମୋ ଜନ୍ମ କଲା ମା ନେଇଗଲା ଯୋଉ ଏଠି କଟକ ଅଫର କରିଦେଲା କାଜୁଆଲିଟି ମେଡ଼ିକାଲ। ତାପରେ ପରେ ସେଠୁ ସେ ତାଙ୍କର ସେଇଠି କାନ୍ଦୁଛନ୍ତି। ମା ତ ମୋର ବୁଢ଼ୀ ମଣିଷ, ସିଏ ତ ଆଉ ତାର ଆଉ କ'ଣ ଉପାୟ? ସିଏ ତାର ବଇଛି, ସିଏ ତାର କାନ୍ଦୁଛି, ତା ଆଖି ତାର ଲୁହ ବୋହୁଛି। ଇଏ ତାଙ୍କର ବୋଉଲୋ ମାଲୋ ମାଲୋ ହେଇକି ବିକଳ ହେଇକି ପାଖରେ କେହି ନାହାନ୍ତି। ଏ ମାଲିକ ଏଡ଼େ ମାନେ ଏମିତି ମାନେ ଟୋଟାଲ ଆସିଲାନି କି ପଚାରିଲାନି କି ଫୋନ୍ ରିସିଭ୍ କଲାନି କି ଦେଖିବାକୁ ଆସିଲାନି। ସେ ପଡ଼ିଛନ୍ତି, ହାତ ପୁରା କାମୁଡ଼ିକି ପୁରା ଯାଇଛତା କରିଦେଇଛି, ରାମ୍ପି ରୁମ୍ପି ଦେଇଛି, ମାଂସ ଉଠେଇ ଦେଇଛି, ଗାତ କରିଦେଇଛି, ପୁରା ହୋଲ୍ଡ ହେଇଯାଇଛି, ପୁରା ଗୋଡ଼ ହାତ ଛିଣ୍ଡି ଛାଣ୍ଡି ଯାଇଛି, ମୁଣ୍ଡ ମାଡ଼ ହେଇଯାଇଛି, ଭାଲୁ କାମୁଡ଼ିକି ଯାଇଛାତା କରିଦେଇଛି, ପୁରା ସାଙ୍ଘାତିକ କରିଦେଇଛି। ସେ ମାଲିକ ଫୋନ୍ କଲାବେଳକୁ ମାଲିକ ବି ଫୋନ୍ ଉଠେଇଲାନି, ଉଠେଇଲାନି। ତାପରେ ସେଇଠୁ ମୁଁ ତାଙ୍କୁ ଦେଖିକି ମୋର ଆଉ ଧୈର୍ଯ୍ୟ ରହିଲାନି। ମୁଁ କହିଲି, ମୁଁ ଆଉ ଏଇଠି ମରିଯିବି, ଆଉ ବଞ୍ଚିବିନି। ତାପରେ ସେଇଠୁ ସେ ସେଇଠୁ ତାପରେ ପୁରା ସେ ଯେଉଁଟା ବ୍ୟାଣ୍ଡେଜ୍ ହେଇଥିଲା ସେଟା ପୁରା ଜୁଡ଼ୁବୁଡ଼ୁ, ଗାମୁଛା ଚାରି ପାଞ୍ଚଟା ସିଏ ଜୁଡ଼ୁବୁଡ଼ୁ, ଆଉ ତାଙ୍କର ମାନେ ହୋସ ନାହିଁ, ସେ ପୁରା ବେହୋସ ହେଇଗଲେଣି। ତାପରେ ମୁଁ ଗଲାବେଳକୁ ତାଙ୍କୁ ଯାଇ ଦେଖିଲି, ଏଇଟା କାହାର? ତାଙ୍କ ଡ୍ୟୁଟି ଉପରେ ଏଇଟା ଭାଲୁ କାମୁଡ଼ିଛି, ମଣିଷ ଜନ୍ମ ମରଣ ଉପରେ ଲଢ଼ୁଛି। ସେ ମାଲିକ କେମିତିକା ମାଲିକ ସେ? ଆଁ, ତାର କ'ଣ ସ୍ତ୍ରୀ ଛୁଆ ସଂସାର ନାହିଁ? ସେ ମୋ ସଂସାର ବୁଡ଼େଇ ଦେଲା। ସେ ବସିଯାଇଛି ଚୁପ୍ କିନା। ତାକୁ ଫୋନ୍ କଲେ ଫୋନ୍ ଉଠଉନି। ସେ ଡ୍ୟୁଟି ଉପରେ ଥିଲେ। ଏଇ ଦାୟିତ୍ୱଟା କାହାର? ମାଲିକର ନା ଏଇ ଦାୟିତ୍ୱଟା ଆମର? ଆମେ ଘରୁ ତାପରେ ସେଠି ମେଡ଼ିକାଲରେ ରହିଲି 8 ଦିନ। 8 ଦିନ ରହିଲା ପରେ ତାପରେ ସେଠୁ ସିଏ ଟୋଟାଲ ଫୋନ୍ ଉଠେଇଲାନି ମାଲିକ। ମାଲିକ ଉଠେଇଲାନି। ମୁଁ ସେଠୁ ମୁଁ ନିଜେ କ'ଣ କଲି, ବନ୍ଧୁବାନ୍ଧବ ଥ୍ରୁରୁ ତାପରେ ସେଠୁ ମୁଁ କ'ଣ କଲି, ମୋର ସୁନା ଥିଲା, ମୁଁ ଯାଇ ବନ୍ଧା ପକେଇକି ତାଙ୍କୁ ନେଇକି ଆସିଲି। ସେଠୁ ଡିସଚାର୍ଜ କରି ନେଇକି ଆସିଲି। ସେ ଯେଉଁ ଆଗେ ଯେଉଁ ଥିଲା ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଥିରେ ତ ଆମର ଲାଗୁ ହେଇନଥିଲା। ଆମର 20-30 ହଜାର ଟଙ୍କା ହେଇଗଲା ସେ କାର୍ଡ଼ ଉପରେ ହେଇଗଲା। ତାପରେ ପଛରେ ଆମେ 2-4 ଦିନ ଭିତରେ ଆମେ ସେଠୁ ଆଉ ଥରେ ସ୍ମାର୍ଟ କାର୍ଡ଼ ଲାଗୁ କଲୁ। ଲାଗୁ କରିବା ଜନସେବା କେନ୍ଦ୍ରକୁ ଗଲୁ, ସେ କହିଲେ ଏଇଟା ତୁମର ହେବନି। ତାପରେ ଆମେ ଗଲୁ, ସେଟା ଲାଗୁ କଲୁ। 4 ଦିନ ପରେ ସେଟା ଲାଗୁ ହେଲା। ଲାଗୁ ହେଲା ପରେ ତାପରେ ଯାଇକି ଆମେ କିଛି ବାକି ତାପରେ ଆମର ହେଲା। ହେଲା ପରେ ସିଏ ହେଇଗଲା 30-40 ହଜାର। ଆମେ ସେଠୁକୁ କ'ଣ କଲୁ, ଯେଉଁ ମୋବାଇଲରେ ଆମେ ଯେଉଁ ବିଲ୍ଟା ହେଇଥିଲା 30,000, ଆମେ ମୋବାଇଲରେ କଲୁ, SMS କଲୁ। ସେ ମାଲିକ ଦେଖିଲା, ଦେଖିକି ଫୋନ୍ ଉଠେଇଲାନି, ଫୋନ୍ ଉଠେଇଲାନି। ତାପରେ ଫୋନ୍ କରିକି, ତମେ କ'ଣ ପାଇଁ ଏଠି ଫୋନ୍ କରୁଛ? ତମେ କ'ଣ ପାଇଁ ଏଠି ଫୋନ୍ କରୁଛ? କାହିଁକି ଏଠି ଫୋନ୍ କରୁଛ? ତମେ କେମିତି ସ୍ତ୍ରୀ? ତମେ କ'ଣ ବ୍ୟବହାର ଶିଖିନା? ମୁଁ କହିଲି, ତମେ ବ୍ୟବହାର ଶିଖିଛ? ଗୋଟେ ଲୋକକୁ ଆଜି ଡ୍ୟୁଟି ଉପରେ ତମର ଆଜି ଏମିତି ଅବସ୍ଥା କରିଦେଇଛ, ଆଜି ମୋ ସଂସାର ବୁଡ଼େଇ ଦେଇଛ, ମୋ ସଂସାରକୁ ମାରି ଦେଇଛ। ତମେ କେମିତିକା ମାଲିକ? ତମେ ଆସିଛ ଏଠି, ବୁଝିଛ କିଛି, ପଚାରି କ'ଣ ହେଲା କ'ଣ ନାହିଁ, ମାରିଦେଲ, ମୋ ସଂସାର ବୁଡ଼େଇ ଦେଲ ମୋତେ। ଏମିତି ସେମିତି କରି ଆଡ଼ୁ ସାଡ଼ୁ କରି ସେ ମାଲିକ କହିଲା। କହିବାରୁ ସେଠୁ ଆମେ କ'ଣ କଲୁ, ଫୋନ୍ ଟୋଟାଲ ଉଠେଇଲାନି। ମୁଁ ସେଠୁ ସୁନା କ'ଣ କଲି, ବନ୍ଧା ପକେଇଲି। ବନ୍ଧା ଆମର ଆମ ବାପା ଯିଏ, ଆମ ଭାଇ ତାଙ୍କୁ ସେଠୁ ଘରକୁ ପଠେଇଲୁ। ଘରକୁ ପଠେଇଲୁ, ବାପା ଆଡ଼ୁ ସୁନା ବନ୍ଧା ପକେଇକି ନେଇକି ଟଙ୍କା ଦେଲେ। ଦେବାରୁ ଆମେ ସେଠୁ ତାଙ୍କୁ ପେମେଣ୍ଟ କଲୁ। ପେମେଣ୍ଟ କରିକି ଆମେ ସେଠୁ ତାଙ୍କୁ ନେଇକି ସେଠୁ ଡିସଚାର୍ଜ କରିକି ଆସିଲୁ। ସେ କେମିତି ବଦମାସ ମାଲିକ, ମୋ ସ୍ୱାମୀକି ସେ ମାରି ଦେଇଛି, ମୋ ସଂସାର ବୁଡ଼େଇ ଦେଇଛି। ମୁଁ କେମିତି ଆମେ ବଞ୍ଚିବୁ? ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆପଣମାନେ ଆମ ସଂସାରକୁ ଟିକେ ଦେଖନ୍ତୁ। ଆପଣମାନଙ୍କ ପାଖରେ ମୁଁ ଋଣୀ। ଆପଣ ଟିକେ ଦେଖନ୍ତୁ। ଏମିତି ସେ ମାଲିକ ଏଡ଼େ ବଦମାସି ମାଲିକ, ମାନେ ମାରି ଦେଇଛି। ମୁଁ ଯଦି ନ ଦେଖିନଥାନ୍ତି, ମୋ ସ୍ୱାମୀକି ସେ ମାରି ଦେଇଛି। ମଲେ କି ବଞ୍ଚିଲେ କି କ'ଣ କଲେ, ଗୋଟେ ଥର ପାଇଁ ବି କଲ୍ ନାହିଁ। ସେ ବସିଯାଇଛି ସେ ମାଲିକ ଚୁପ୍ କିନା। ଏମିତି ପରିସ୍ଥିତିରେ ଗୋଟେ ଲୋକକୁ ସେ ମାରି ଦେଇଛି। ଆପଣମାନେ ଏଇଟା ଟିକେ ବୁଝନ୍ତୁ, ଟିକେ ସାହାଯ୍ୟ କରନ୍ତୁ।
ଆପଣ ସରକାର କି ଯେଉଁ ଥାନା ପୋଲିସ କି ଏମିତି ଆମର ଯେଉଁ ପ୍ରଶାସନ, ଆଙ୍କୁ କିଛି ସେ ବିଷୟରେ ଜଣେଇଛନ୍ତି କି ଏଇ ଅବସ୍ଥାର ଯେମିତି ତୁମ ସ୍ୱାମୀଙ୍କର ହେଇଛି ଏଭଳିଆ ଯେଉଁ ଗୁରୁତର ଆହତ, ଯାହାଦ୍ୱାରା କି ଜଘନ୍ୟ ଘଟଣା ଆମେ ଯାହା ଦେଖିବାକୁ ପାଉଛୁ, ଆପଣ ଏ ବିଷୟରେ କେଉଁ ପ୍ରଶାସନ, ବିଭିନ୍ନ ପ୍ରକାର ପ୍ରଶାସନ ଅଛନ୍ତି, ବନ ବିଭାଗ, ଆପଣଙ୍କର ପୋଲିସ ବାହିନୀ କିମ୍ବା ପ୍ରଶାସନ କି ଅଦର ମାନେ ଆମର ବିଧାୟକ, ଏମିତି ସମିତି କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆମେ ଟୋଟାଲ କାହାକୁ ଜଣେଇନୁ। ମାଲିକ ତ ତାର ବସିଗଲା। ଆମେ ଟୋଟାଲ କାହାରିକି ବି ଜଣେଇନୁ, ପୁଲିସକି ଜଣେଇନୁ, ବନ ବିଭାଗକୁ ଜଣେଇନୁ, କାହାରିକି ବି ଆମେ ଜଣେଇନୁ। ଆପଣ ସରକାର ଏଥିପାଇଁ ଟିକେ ଆପଣ ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଆମ ପ୍ରଶାସନ ଆଉ ଟିକେ ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ। ଘରେ ମୋର କିଛି ନାହିଁ। ଏଇଟା ମାସେ ବସିବେ କି 2 ମାସ ବସିବେ, ମୁଁ ଦୁଃଖୀ ଲୋକ। ଯେ କେଉଁଠି ଖଟିଲେ ଆମେ ଗଣ୍ଡେ ଖାଇବୁ। ଏମିତି ପରିସ୍ଥିତିରେ ଆମେ କେମିତି ବଞ୍ଚିବୁ? ଆପଣମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ଛୋଟ ଛୁଆ।
ଛୋଟ ଛୁଆ ଦୁଇ ପ୍ରାଣୀ ମୋର। ଆମେ 2 ଜଣ ସ୍ୱାମୀ ସ୍ତ୍ରୀ। କିଛି ନାହିଁ, ଜମି ବାଡ଼ି ଟଙ୍କା ପଇସା କିଛି ନାହିଁ ବା ଦୁଃଖୀ ଲୋକ ଆମେ। ଖଟିଲେ ଗଣ୍ଡେ ଖାଇବୁ, ନହେଲେ ଉପାସ ଶୋଇବୁ। ସେ ମାଲିକ ଟୋଟାଲ ଫୋନ୍ ଉଠେଇଲାନି, ଏମିତି ମାରିଦେଇଛି ମୋ ସ୍ୱାମୀ। ସେ କେମିତିଆ ମାଲିକ?
ହଉ, ଧନ୍ୟବାଦ ଭଉଣୀ, ଆପଣ ଏ ବାର୍ତ୍ତା ଟିକେ ଦେଇଥିବାରୁ। ମୁଁ ଯାଜପୁର ଜିଲ୍ଲାର ରତିକାନ୍ତ ଜେନା, ଆପଣ ଅଶେଷ ଧନ୍ୟବାଦ। ସେଥିପାଇଁ ଆମେ ପ୍ରଶାସନ ପାଖରେ ଆମ ଯେତିକ କର୍ତ୍ତବ୍ୟ ଆମର ଦ୍ୱାରା ହେଇପାରେ, ଆମେ ଏ ମିଡ଼ିଆ, ଏ ସମ୍ବାଦପତ୍ର ବା ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଜଣେଇବୁ। ଆମ କର୍ତ୍ତବ୍ୟ ଯେତିକି। ଦେଖିବା ସରକାର ବା ଆପଣଙ୍କର ମାଲିକ କରୁଥିବା କାର୍ଯ୍ୟ କେତେ ଦୂର ଆଗକୁ ନେବେ ବା କ'ଣ କରୁଛନ୍ତି, କ'ଣ ସହଯୋଗ ସାହାଯ୍ୟ କେତେ ଦୂର ରହିଲା, ଆମେ ଅପେକ୍ଷା ରହିଛୁ।